ମାନେ ଯାହା ଭାବିଥିଲି ସେଇଆ ହିଁ ହେଲା। ତ ଦେଖିପାରୁଥିବେ, ଅଲରେଡ଼ି ପୁରା ସନ୍ଧ୍ୟା ହେଇଗଲାଣି। ତ ଲକ୍ଷ୍ମୀ ବି ଲାଗିଯାଇଛି କାମରେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଲକ୍ଷ୍ମୀ କ'ଣ କ'ଣ ସବୁ କରିଛି ଦେଖ। ଆଉ ଦେଖିପାରୁଥିବେ, ଲକ୍ଷ୍ମୀ ସେ ଲାଗିଯାଇଛି କାମରେ। ଆକ୍ଚୁଆଲି ଆଜି ଭାବିନଥିଲୁ କି ଏତେ ରାତି ହେଇଯିବ ମୁର୍ଜ ପକେଇଦେ ପକେଇଦେ। ଯେହେତୁ ମାର୍କେଟରୁ ଆସ୍ତେ ଆସ୍ତେ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ସବୁ ଲେଟ୍। ଆଉ ଦେଖ, ଲକ୍ଷ୍ମୀ ଏତେ ସୁନ୍ଦର ଭାବରେ ଦେଖ ମୁର୍ଜ ସବୁ ପକଉଛି। ବାহ, ତମେ ତ କମାଲ କରିଦେଲ ହେ।
କା ସ୍ତ୍ରୀ ଗୁଣ।
ହଁ, କାହା ସ୍ତ୍ରୀ କଣ ସେ କଥା।
ତମେ ଗର୍ବ କରିବା କଥା।
ଗର୍ବ କରିବା କଥା।
ଗୋଟେ ସ୍ତ୍ରୀ ପାଇଛି।
କିସ କହୁଛୁ ତୁ?
ଗର୍ବ କରୁନ ନା ମତେ ପାଇ?
ହଁ, ନିହାତି ନା।
ଗର୍ବ କରୁଛ, ଛାତିଟା ଫୁଲି ଯାଉନି?
ହଁ, ଛାତି ଫୁଲି ଯାଉଛି। ଆଉ ମୋ ମାଆକୁ ଦେଖ, ମା ଅଛନ୍ତି ଛାତ ଉପରେ ଯାଇ ଦୀପ ଜାଳୁଛି ସବୁ। ହଁ, କମ୍ପିଟିସନ୍ ଯାଇ କରିବ ମୁର୍ଜ ପକେଇବାରେ।
ମୁଁ ତଳ ଆଡୁ ପୁରା ଫାଷ୍ଟ ହେଇ ପଳେଇ ଆସିବି।
ତଳ ଆଡ଼ୁ ଫାଷ୍ଟ ହେଇ ପଳେଇ ଆସିବ କହୁଛି, ତଳ ଆଡ଼ୁ ଫାଷ୍ଟ ହେଇ ପଳେଇ ଆସିବ, ଫାଷ୍ଟ ହବ ସିଏ। ତ ଦୀପ ଲଗା ସରିଲାନି ନା ସବୁ? ଆଉ ଦେଖ, ମା ଦେଖ ଜଳୁଛି, କେତେ ସୁନ୍ଦର ଦେଖା ଦେଖ। ବାহ, କମାଲ କରିଦେଲ ବିକର ତମେ। ହେଁ ବିକର ଝିଅ, ହେ ବିକର ଝିଅ, ବାବା ତମ ନାଁ ଦଉଛି ଗୋ। ସଙ୍ଗେ ସଙ୍ଗେ ପାର୍ଟି ଚେଞ୍ଜ କରିଦେଲା।
ପଟେଇଦେଲେ, ସାଙ୍ଗେ ସାଙ୍ଗେ ପଟେଇଦେଲେ।
ମୁର୍ଜ ପକା ସରିଗଲା ନା ଆଉ ବାକି ଅଛି?
ନା, ଆଉ ନାହିଁ।
ତ ଏବେ ଖାଲି ଦୀପ ଲଗାଯିବ ଚଉରାରେ। ଆଉ ଦେଖ, ସବୁଟା ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇତେ ଭୁଲି ଯାଇଛି। ଦେଖ, ଏଇଟା ଆମେ ଦୀପ ଲେଖିଛୁ ଶ୍ରୀରାମ। ତ ଜଳିଲା ପରେ ଦେଖାବ କେମିତି ଦେଖାହେଉଛି। ଆମେ ତ ରଖିଛୁ ସାଇଜ୍ କରିକି, ଜଣା ପଡ଼ିବ ଜଳିଲା ପରେ। ଆଉ ଏପଟରେ ଅଲରେଡ଼ି ମା ଦୀପ ଲଗେଇ ଦେଇଛି ଚଉରାରେ। ଆପଣ କି ସରିଲା ନା?
ନା, ଦୀପଟା ଏମିତି ଷ୍ଟାଇଲରେ ଲଗଉଛୁ ନା।
ଉଫ୍, ଦେଖ ଷ୍ଟାଇଲ୍ ସବୁ ଦୀପ ସବୁ ରଖିଛି ସବୁ ଲକ୍ଷ୍ମୀ।
ଜଳିଲା ପରେ ଜଣା ପଡ଼ିବ।
ହଁ, ଜଳା ଜଳା।
ଦୀପ ସରିଗଲା।
ଜଳଉନୁ ଏଥର। ଆଉ ଆମ ଡୁବୁଲି ଦେଖ, ତ ଡୁବୁଲି ଆମର ସେ ସନ୍ଧ୍ୟାବେଳେ ଲାଗିଯାଇଛି ମୁର୍ଜ ପକାଇବାରେ। ଆଉ ଦେଖ, ଆମ ଡୁବୁଲି ଦେଖ, ସୁନ୍ଦର ସୁନ୍ଦର ମୁର୍ଜ ପକେଇଲାଣି। ଡୁବୁଲି, ତମେ କେଉଁଠି ଶିଖିଲ ତମେ? ହେଁ ଡୁବୁଲି, ଡୁବୁଲୁ, ଏତେ ସୁନ୍ଦର ମୁର୍ଜ କେଉଁଠି ଶିଖିଲ? ହେଁ, ହଁ, ଇସ୍।
ଜେଜେମାଠୁ ଶିଖିଛି।
ଇସ୍, କିସ ତମେ କମାଲ କରିଦେଉଛ ତମେ। ଇସ୍, ଆଉ ଦେଖ ଆମ ଘରର ଝିଅ ବବୁଲି, ବବୁଲି ପକଉ ଦେଖ, ଲାଜେଇ ହଉଛି କାମେ ତୁ? ବବୁଲି, ଓ ଲାଜି ହଉଛ ତମେ? ହେଁ, ତା ବବୁଲି ଭଲ ପକଉଛି। ବବୁଲି ସାଇଡ଼୍ ସାଇଡ଼୍ରେ ପକଉଛି। ତ ଯେହେତୁ ତାର ସାଇଜ୍ ହବନି, ତ ସେଥିପାଇଁ ସେ ସାଇଡ଼୍ ସାଇଡ଼୍ରେ ପକଉଛି।
ପକେଇ ପାରୁନି।
ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି ନା, ବଢ଼ିଆ ହେଇଛି ମୋର।
ଯଦି ମୁର୍ଜ ଭଲ ଲାଗିବ, କମେଣ୍ଟରେ ଲେଖି ପଚାର କେବେ କହିଛି।
ହଁ, ଆମ ଝିଅ ଛୁଆ କରୁଛି ବବୁଲି।
ତୁ କରୁଛୁ ନା? ମୁଁ ତୋ ଘରେ କେତେ କଷ୍ଟରେ କାଟିଛି।
ଏଇଲୋ, ବବୁଲି କିଛି କହୁଛି।
ମିଛୁଆ, ମିଛ କଥା କହୁଛି।
ବବୁଲି ସାଇଡ଼ରୁ କରିଦେଇ କହୁଛି ମୁଁ କରୁଛି। ଏ ଭଗବାନ!
ମୁଁ କେତେ କଷ୍ଟରେ କରିଛି।
ହଁ, କହୁଛି ମୁଁ କରୁଛି।
तेरा नाम घुमा दिया पुष्पा, पुष्पा राज सर्दी हो गया वैसा ହଗି ଫାଞ୍ଚେ ପାରିବ ନା ଦେଉ।
କିଛି କହୁଛି ତତେ?
तेरा तो माथा नहीं काम करेगा।
ନା, ବବୁଲି ଆମର ପା ଝିଅ ଛୁଆ ହେଇଛି ସତରେ। ତୁ ବବୁଲି, ତୁ ଝିଅ ଛୁଆ ହେଇଗଲୁଣି? ହେଁ, ତୁ ପୁଅ ନା ଝିଅ ଏବେ? ଝିଅ ଛୁଆର ମଧ୍ୟ ମୁର୍ଜ ପକଉଛି। ବାহ ବାହ!
ମୋରି ତ ଶିଖିଛି ଯେ।
ଚାପୁଡ଼ ମାରେଗା घर में धरने चाहिए।
ଦେଖ, ଏଇଠି କିଛି କରୁଛନ୍ତି ଦି ଜଣ ମିଶିକି ଭାଇ ଭଉଣୀ। ଆଉ ଉଡ଼େଇ ଦେଲେଣି ପୁରା ପକେଇ। ତମେ ଘର ଭିତରେ ବଇଛ, ସିଏ ଏଠି ଘର ଭିତରେ କାମ କରୁଛନ୍ତି ନା, ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ଡୁବୁଲି ତାର ଆମର ବନେଇ ସାର ମୁରୁଜ। ଆଉ ଏବେ ଆମେ ଟିକେ ଆକ୍ଚୁଆଲି ଡ୍ୟାନ୍ସ ଫ୍ୟାନ୍ସ ହବ, ତ ପ୍ରୋଗ୍ରାମ୍ ଅଛି, ତ ଚାଲନ୍ତୁ ତା ପାଇଁ ରେଡ଼ି କରିବା। ତ ଫ୍ରେଣ୍ଡ, ଫାଇନାଲି ଆମ ଦୀପ ଲଗା ସରିଗଲା। ଆଉ ଆପଣଙ୍କୁ ଟିକେ ଭଲସେ ଦେଖେଇ ଦେଉଛି। ତ ଫ୍ରେଣ୍ଡ, ଆମ ଦୀପ ଡେକୋରେସନ୍ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଭଲ ହେଇଛି, ଖରାପ ହେଇଛି। ତ ମୋତେ ତ ବଢ଼ିଆ ଲାଗୁଛି, ମାନେ ଏତେ ସମୟ କଷ୍ଟ କରି କରିକି ତା ଫଳ ଦେଖୁଛ ନା, କେତେ ସୁନ୍ଦର ଦେଖ।
ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ପ୍ରଥମେ ଆପଣଙ୍କୁ ଟାଇମ୍ ଦେଖେଇ ଦେଉଛି। ଆଉ ଦେଖିବାର ତ ଟାଇମ୍ ହେଉଛି 11ଟା। ଆକ୍ଚୁଆଲି ଆଜି ଉଠିବା ଟିକେ ଲେଟ୍ ହେଲା, କାହିଁକିନା ରାତିରେ ଲେଟ୍ କରି ଶୋଇଥିଲୁ। ଆଉ ଯେଉଁ ସକାଳ ଜାଣିছে ଯେଉଁ ଥଣ୍ଡା ପାଗ କରୁଛି, ମାନେ ବିଲିଭ୍ କରିବନି, 9ଟା ହେବା ମୁଁ ତା ଘରୁ ବାହାରିତେ ଇଚ୍ଛା ହେଉନି।
ଆମେ ଯୋଉ ବାହାରୁଛେ।
ଆମ ମାକୁ ଦେଖ, ମା ସବୁ ପତଳା ଟାଙ୍ଗୁଛି।
ମୁଁ ଯୋଉ ବାହାରୁଛି। ମୁଁ ଯୋଉ ସକାଳୁ ଉଠିକି ବାହାରୁଛି।
ତୁ ଆଉ ଉଠନ୍ତୁ ନା ତ, ଘରର ସ୍ତ୍ରୀ ଲୋକମାନେ ସବୁ ଉଠନ୍ତି ଜଲ୍ଦି ଜଲ୍ଦି।
ମର୍ଦ ଲୋକଙ୍କୁ ସବୁ କମି ହେଇଛି ନାଇଁ?
ହଁ, ତ ଆକ୍ଚୁଆଲି ମା ଅଛି ପତଳା ଟାଙ୍ଗୁଛି ଦୁଆର ମୁହଁରେ।
ଜୟ ଶ୍ରୀରାମ।
କିସ ପତାକା ବାନ୍ଧୁଛୁ, ତାର ପତାକା ବାହାରିକି ପଳେଇ ଯାଉଛି।
ହେଇଗଲା।
ହଁ, ହେଇଛି ହେଇଛି, ହଉ।
କାଲି ଖସି ପଡୁଥିଲା, ଆଜି ହେଇଗଲା ଫେର।
ହଁ, ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆମ ସାଇ କ'ଣ କରୁଛି। ତ ଆକ୍ଚୁଆଲି ସାଇ ଉପରେ ପାହାର ବସୁଛି, ଦେଖ ପଛପଟରୁ। କାଇଁ ବାହାରୁନି ହାବା, ବାହାରୁନି।
ବାହାରେ।
ହାବା କାଢ଼। ଆକ୍ଚୁଆଲି ଜଷ୍ଟ ଖାଇକି ଉଠିଲା, ଦେଖ ତା ପିଟା ହେଉଛି, କାହିଁକି ନା ନ ପିଟିଲା ବେଳକୁ ତାକୁ ବାନ୍ତି କରିଦେଉଛି।
ଛୁଉନି। ତାକୁ ନିଦ ହେଲାଣି, ଢୁଳଉଛି।
ବାବୁଲୁ ବାବା, ଖିଚ ହେଇଛି ତୋର, ଟିକେ ହସୁନୁ ଟିକେ। ଆଜି ସକାଳ ପରେ ଟିକେ ହସି ଦେ, ଟିକେ ଟିକେ ହସି ଦେ, ଟିକେ ହସି ଦେ।
ଭଲ।
ହସି ଦେ, ହସି ହେଇ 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 ହେଇ। ନା ହଉନି। ଢାଙ୍ଗ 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 ନସେ ଦେ ଟିକେ ତାକୁ।
ଆଉ ଗୋଟେ ହସିଦେ, ଆଉ ଗୋଟେ ହସିଦେ।
ନା, ତା ମୁଡ୍ ନାହିଁ।
ନିଦ ହେଲା ତ, ନିଦ ହେଲା।
ନା, ମୁଡ୍ ନାହିଁ।
ଆଉ ଗୋଟେ ହସିଦେ, ହସିଦିଅ, ହସିଦିଅ ଟିକେ।
ହେଇ ତ।
ଟିକେ ହସିଦିଅ।
ହେଇ ତ।
ଟିକେ ହସିଦିଅ।
ହେଇ ତ।
ତ ହସ ଦେଖି ସମୟ ଅପେକ୍ଷା କରିବେ ସମସ୍ତେ।
ହେଇ ତ। ହେଇ ତ। ହଁ, ଇଲେ ବାବା, ଇଲେ ବାବା, ଇଲେ ବାବା, ବାହାରିଛି ବାହାରିଛି ବାହାରିଛି। ହଁ ତ ବାହାରିଛି।
ସେ ସମସ୍ତେ କହିଲେ।
ହଁ ତ ବାହାରିଛି ବାହାରିଛି।
ବାବା।
ତ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆମ ବାବୁଲ। ଦେଖ, ମାନେ ଆମ ବବୁଲି। ତ ବବୁଲି ଆମର ଆଜି ଗୋଟେ ନୂଆ ରେସିପି ବନାଉଛନ୍ତି, ଯାହାକି ବରକୋଳିରେ। ଏଟା କ'ଣ କରିବ କ'ଣ ବବୁଲି?
ଖାଇବା ଆଉ।
ଏଟା କ'ଣ କେନା ଖାଇବ?
ଖାଇବା ବିଟ୍ ଲୁଣ ପଡ଼ିବ, ଏଇ ଜଲଜିରା।
ହଉ।
ଲଙ୍କା।
ହଉ, ଲୁଣ, ହଉ। ଆଉ ଇସ୍, କାଟିଦେ, କାଟି ତ ଅଧେ ସେ ଖାଇସାରିଲାଣି, ଦେଖିଛ ନା? କାଟ ନା, ଖାଇବା ଖାଇବା, କାଟିବା ରେଡ଼ି କର। ଜାଣିଲ, ଲଙ୍କା ମଙ୍କା ପକେଇକି ଜାଣିଲ ନା। ଦେଖି ଆକ୍ଚୁଆଲି ନାଳ ଗଲାଣି ସତରେ। ବହୁତ ଦିନ ପରେ ଆଜି ମାନେ କୋଳି ଦେଖିତେ ପାଇଲି। କାକେ ତମ ବାବୁଲା ଦିନକୁ ଦିନ ବବୁଲି ହେଇଗଲାଣି, ଜାଣିଛ ନା? ଝିଅ ଛୁଆର ବସିଲାଣି, ଝିଅ ଛୁଆର କାମ କଲାଣି। ହଁ।
ସେ ଝିଅ ହେଇକି ଆସିଥିଲା, ଭଗବାନ ତାକୁ ଟିକେ ପୁଅ କରିଦେଲା ଆଉ ବାଇ ମିଷ୍ଟେକ୍ ହେଇଗଲା ଆଉ।
ପୁଅ କରିଦେଲେ। ନା, ବବୁଲି ଆମର ବା ଝିଅ ହେଇଛି।
ପୁରା ଝିଅ ହେଇଥାନ୍ତା ଆଉ ମରନ୍ତି ମାନେ ଏଇରେ ମରନ୍ତି।
ବଜା ବଜା ବଜା।
ଏଇରେ ଚୁଟି ଟାଣିକିରି ମରନ୍ତି।
ଖପରି ଉଡ଼ା ଦିଆ।
ଖପରି ଉଡ଼ା ଦିଆ। ଆକ୍ଚୁଆଲି ଆମ ଯେତେବେଳେ ଗଛ ଥିଲା, ସେମିତି ଏମିତି କାଟିଦେବୁ, କାଟି ଦେଇକି ତା ଦେହରେ ସବୁ ବିଟ୍ ଲୁଣ ଲଙ୍କା ପକେଇ ଦଳି ଖାଇ ଅଛି ଟେଷ୍ଟ, ଉଫ୍, କାହିଁ କହୁଛ, ଖାଲି କହିଲା ନାଳ ବୋହି ପଡୁଛି ପାଟିରୁ। ଲଗେଇ ଦଉନ ଆଉ ଥରେ, ନହେଲେ ଜଳିବନି। ଫୁଙ୍କି ଫୁଙ୍କି ହାବା ସରିଯିବ ତମ ଦେହରୁ ପୁଣି।
ତା ବୁପା ଜଳିବ।
ଜଳେଇ ଦେଲେ ରେ।
ଶାଗ ଧଳା ଧଳା ବୁଲିଆ ପକେଇନି।
ବସେଇଥିଲ ଚୁଟିଲ।
ଆଉ।
ଏ ଭଗବାନ।
ମୋ ଶାଗ ଏତେ ହେଇଛି ଦେଖିଲେ ପୁରା।
କିଏ କହୁଛ ତମେ? ଏ ଭଗବାନ, ସେ ତାକୁ ଭାଜିଦେଲା ପୁରା କେତିକି ରହିବ? ଏତେ ଗୁଡ଼ା ଶାଗ ଭାଜୁଛ ନା?
କିଏ ଖାଇବ ତେବେ?
କିଏ ଖାଇବ?
କିଏ ଖାଇବ ତେବେ?
ତ ଚାଲନ୍ତୁ, କାକି ତାଙ୍କର ଏଠି ରେଡି କରିଛନ୍ତି ଶାଗ। ଦେଖ, ଆଜି ଏତେ ଦିନ ପରେ ଆମ ଘରକୁ ସଲମାନ ଖାନ ଆଇଛନ୍ତି। ସଲମାନ ଖାନ, ଟିକେ ବୁଲିଲ, ମୁହଁଟା ଟିକେ ଦେଖାଅ। ଓ କିସ ଚଷମା ମଷମା ବାଡିକିଲୋ ବାପ। ଆରେ ସଲମାନ ଖାନ ପ୍ୟାଣ୍ଟ ପିନ୍ଧିଛନ୍ତି, ଭିତରେ ବାହାରି ପଟୁ ଦେଖାଉଛି। କି ପ୍ୟାଣ୍ଟ ତ ପିନ୍ଧିଛ କହନେ? ସେ ସଲମାନ ଖାନ ପ୍ୟାଣ୍ଟ ଯାଇ ହଉଛି କଥା। ପ୍ୟାଣ୍ଟ ପିନ୍ଧି ପଳେଇ ଆସିଲା, ତାପରେ ଗୋଟେ ଧୋତି ପିନ୍ଧିକି ଆସିବ ସିଏ। ଆଉ ଏପଟରେ ମା ଦେଖିପାରୁଥିବେ ଲାଗିଯାଇଛନ୍ତି ମାଛ କେଳେଇବାରେ। ଦେଖ, ମା ଅଲରେଡ଼ି ସମୁଦ୍ର ମାଛ କେଳୁଥିଲା, ପୁଣି ବାବା ଆଣି ପହଞ୍ଚେଇଦେଲେ। ଦେଖ।
ଫିରିକା ମାଛ।
ଫିରିକା ମାଛ। ହଁ, ଫିରିକା ପରା। ଆଉ ଏ ମାଛ ଥିଲା, ପୁଣି ଏ ମାଛ ଆଣିଥିଲ କାହିଁକି ନେଇକି?
କି ମାଛ?
ଏଇ ମାଛ ଥିଲା ସମୁଦ୍ର ମାଛ। କୁଆଡ଼େ ମାଛ?
ଛୋଟ ମାଛ ନା ବଡ ମାଛ?
ଇସ୍, ଆଉ ଛୋଟ ମାଛ ପସନ୍ଦ ହଉନି।
ଚେକା ମାଛ ଖାଇବ ଆଉ ଏ ମାଛ ଖାଇବ ମାନେ ନାହିଁ।
ହଁ, ସରିଲା ନା ତ।
ମାଛ ବନଉଛି, ଏତିକି ଲୋକ ଜମା ହେଇଛନ୍ତି।
ଆଉ ଭଲ ଲାଗିବ।
ସେ ମାଛ ଭଲ ଲାଗିବ।
ସବୁ ଦୃଷ୍ଟି କରି ପକେଇଲେ, ଏ କାକି ଦୃଷ୍ଟି କରି ପକେଇଲେ।
ସେ ମାଛ ଭଲ ଲାଗିବ।
ନା, ଗଲା ଗଲା। ଆଜି ଏ ମା ଗୋଟେ କାମ କରିବୁ, ଆଜି ଟିକେ ନିଆଁ ଦେଇଦେବୁ।
ସେ ଚୁଲିରୁ ଅଙ୍ଗାର ଖଣ୍ଡ କାଢିକି ବାସ ତରକାରୀ ପକେଇଦେବୁ।
ହଁ।
ଧୁଆଁ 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 ଲାଗିବ।
ଧୁଆରୁ ତ ଧୁଆରେ ତ ଲାଗିବ।
ବାଲିଆ ବାଲିଆ ସେ ମାଛ ଲାଗିବ ଦେଖିବୁ।
ମୋ ମା ବାଲି ଦେହରେ ତାକୁ ପୁରା ପୋଛି ଦଉଛି, ପାଣି ଦରକାର ନାହିଁ ଆଉ।
ପାଣି ଦରକାର।
ନା।
ଦେଖ, ତା ପେଟ ଭିତରୁ ଖାଲି କେତେ ଦେଖ ବାହାରିବ, ଦେଖ ଅନ୍ତ ବୁଜୁଳି। ଆକ୍ଚୁଆଲି ଏ ମାଛକୁ ଖାଇବ, ଏ ମାଛ ନା ବଢ଼ିଆ, ମାନେ କିଛି ଆଇଁଷ ଜିନିଷ ଖାଆନ୍ତିନି, ଖାଲି ବାଲି ବାଲି ଖାଆନ୍ତି। ଦେଖ।
ଖାଲି ବାଲି।
ଖାଲି ବାଲି। ତାକୁ ପକେଇ ଦଉନୁ।
ହେ।
ଏହାକୁ ବେଙ୍ଗଲ ଲୋକ ସବୁ ପକେଇ ଦେଇଥିଲେ।
ହଁ।
ଏ ସବୁ।
ପୁଣ୍ଟିକି ସନ୍ଧ୍ୟା ବେଶୀ ପୁଣ୍ଟିକି ରାନ୍ଧିଲେ ସେଦିନ ବଢ଼ିଆ ଲାଗିଲା କିନ୍ତୁ ନା?
ପିତା ପିତା ନାହିଁ।
ହଁ।
ତା ପିତ୍ତ, ଏଟା ପିତ୍ତ, ମାଛର ପିତ୍ତ, କିଛି କହିବ ପିତ୍ତ ଚଚଡ଼ି।
ପିତ୍ତ ଚଚଡ଼ି। ତ ଚାଲନ୍ତୁ, ମା ତାର ମାଛ କେଳି ସାରୁ। ଅଗାଧଣେ ଦେଖ, ଏ ଦେଖ, ଦିନ 12ଟା ହେଇତ ଗଲାଣି, ଏତେ ପର୍ଯ୍ୟନ୍ତ ଗାଧେଇନି। ଛି ଛି ଛି, ଡୁଙ୍ଗୁରେ କାଲିଠୁ ସେ ଡ୍ରେସଟା ଖୋଲିବି ନାହିଁ। ଦେଖିଆ ଦେଖିଆ, ରହ ରହ ରହ, ତୁ ଡୁଙ୍ଗୁଳି ସେଟା କାଲିଠାରୁ ସେ ଡ୍ରେସଟା ତୁ ଖୋଲିନି ନା ଡୁଙ୍ଗୁରେ। 3 ଦିନ ହେଲା କି 5 ଦିନ ହେଲା ମୁଣ୍ଡ ସେ ଧୋଇ ନାହିଁ। କାଲି ଏତେ ବଡ଼ ଗୋଟେ ଦିନ ଗଲା, ସେ ମୁଣ୍ଡ ଧୋଇଲାନି। ଡୁଙ୍ଗୁଳି ଏତେ ଡୁଙ୍ଗୁର ନାଲ। ଆଉ ଗୋଟେ ଗଧ ଦେଖ। ଆଜି ସୁଭାଷ ଚନ୍ଦ୍ର ବୋଷ କ'ଣ ଦେଲେ ଖାଇତେ ତମକୁ?
ବିସ୍କୁଟ ଦେଲା।
ବିସ୍କୁଟ ଦେଲା, ବିକୁଟ ଦେଲା, ବିସ୍କୁଟ ଦେଲା, ବିକୁଟ ଦେଲା, ଆଉ କିଛି ଦେଲା ଖାଇଦେ?
ଖଇଦେଲା।
ଆଉ କିଛି ନୁହେଁ।
ଖଇକି ଦେଲା ନା କେରମ?
ସେ ମରିଗଲାଣି।
ସେ ମରିଗଲାଣି। ସେ ମରିଥିଲା ନା ଆଜି? ଆଜି ମରିଥିଲେ ନା ଜନ୍ମ ହେଇଥିଲେ ମାଙ୍କଡ଼? ଆଜି ମରିଥିଲେ ନା ଜନ୍ମ ହେଇଥିଲେ?
ଜାଣି।
ଜାଣିନି କହୁଛି, ମୁଁ ଜାଣିନି, ଦୌଡ଼ିକି ପଳେଇଛି କହୁଛି। ଆହୁରି ପଚାରିବା ପ୍ରଶ୍ନ ହେଇଥିପାଇଁ ପଳେଇଲା ସେ ଦୌଡ଼ିକି। ଡୋଳେ ଡୋଳ, ସିଏ ବି ନାହିଁ, ସିଏ ପଳେଇଛି, ଡୁବୁଡ଼ି ପଳେଇଛି।